Hi friends, good morning, ଶୁଭ ସକାଳ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରୁମ୍ରେ ଅଛି ଆଉ ମୁଁ କେରଳରେ କେମିତି କାମ କରୁଛି ଆପଣମାନଙ୍କୁ ଦେଖାଇବି, ସେଥିପାଇଁ ଆଉ ଗୋଟେ ଭିଡ଼ିଓ ଏଇଟା ବନାଉଛି। ବର୍ତ୍ତମାନ ରୁମ୍ରେ ଅଛି, ବାହାରୁଛି ଏବେ ଡ୍ୟୁଟି ପାଇଁ।
ଆପଣ ତାପରେ ହେଉଛି ହଳଦୀ ଗୁଣ୍ଡ, ତାପରେ ସେଟା ହେଉଛି କାଶ୍ମୀରୀ ଜଡ଼ା ହେଇଛି, ତାପରେ ହେଲା ଭୃଷୁଙ୍ଗା ପତ୍ର ଜାଣିଛନ୍ତି କେମିତି ଦେଖନ୍ତୁ ବନାଉଛି ଆମ ସାଙ୍ଗ ଜଣେ। ପିଆଜ ପେଷ୍ଟ ବନେଇକିନା ଆମେ ରଖିଛୁ, ବର୍ତ୍ତମାନ ଡାଳି ଦେଲେ ଦେଖନ୍ତୁ ଡାଳି ଦେଇଛନ୍ତି। ତାପରେ ଏଟା 2 ମିନିଟ୍ ପରେ ଟିକେ ମିଶାଇବା ଭଲ କିନା। ଗୋଟେ ଡ୍ରାଇ ଗ୍ରୀନ୍ ପାଉଡର ଡାଲିବେ, ମାନେ ଚୁକୁ ପୁଡ଼ି। ବର୍ତ୍ତମାନ ସେଟା ହେଉଛି ମସଲା ଗୁଣ୍ଡ ଡାଲିଲେ। ତାପରେ ହେଉଛି ସେଟା ହେଉଛି କୁରୁମଳଗ, ଆମେ ସେଟାକୁ ଗ୍ରାଇଣ୍ଡର କରି ରଖିଦେଇଥିଲୁ, ସେଇ ଗୁଣ୍ଡ ଡାଲିଲେ। ତାପରେ ବର୍ତ୍ତମାନ ଏଟା ହେଉଛି କ୍ୱେଇଲ୍ ଅଣ୍ଡା ବା ଗୁଣ୍ଡୁରୀ ଅଣ୍ଡା, ଦେଖନ୍ତୁ ଫ୍ରାଏ କରୁଛି ଏମିତି କରି ଫ୍ରାଏ କରୁଛି ଆମ କୁକିଂ ମାଷ୍ଟର। ଦେଖନ୍ତୁ ସବୁ ମିକ୍ସ କରିଦେଲେ। ତାପରେ ଏଟାକୁ ଆମେ ବେପାର କରିବୁ। ଗୋଟେ ଅଣ୍ଡାକୁ 6 ଟଙ୍କା ଭାଇ, କେରଳ ରେଟ୍ରେ। ବର୍ତ୍ତମାନ ଏଇଟା ଗୋଟେ 10 ମିନିଟ୍ ପରେ ଗରମ କରିବା, ମାନେ ଏଟା ଯେତେ ପର୍ଯ୍ୟନ୍ତ ଭଲସେ ନ ଗରମ ହେବା ପର୍ଯ୍ୟନ୍ତ ଆମେ କାଢ଼ିବା ନାହିଁ। ଦେଖନ୍ତୁ ଆମେ ଏମିତି ହିଁ କାମ କରି କରି ଆମେ ଏମିତି ହିଁ ଶିଖିଛୁ। ଆପଣମାନେ ବି ଯେତେବେଳେ ବି ବନାଇବେ, ଏଟା ହେଉଛି କେରଳ ଷ୍ଟାଇଲରେ, ଆମ ଓଡ଼ିଶା ଷ୍ଟାଇଲରେ ତ ମୁଁ ଜାଣିନାହିଁ କେମିତି ବନାଉଛନ୍ତି। ବର୍ତ୍ତମାନ ଯେଉଁ କାମ କରୁଛି ମୁଁ ସେ କେମିତି ହିଁ ବନାଉଛନ୍ତି। ବର୍ତ୍ତମାନ ଗରମ ହେଇଯାଉଛି, ଏବେ କାଢୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଏବଂ ନାୟକ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ସମସ୍ତେ ନୂଆ ତାହେଲେ ନାୟକ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭୁଲିବେ ନାହିଁ ଆପଣମାନେ କମେଣ୍ଟରେ କୁହନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେତେ ଜଣ ବି ଦେଖୁଛନ୍ତି, ଏମିତି ହିଁ ଛୋଟ ମୋଟ ଭିଡ଼ିଓ ମୁଁ ବନାଉଛି, ବର୍ତ୍ତମାନ ଯେତିକି ନଲେଜ ଅଛି ସେତିକି। ଭିଡ଼ିଓଟି ଏମିତି ଜମାରୁ ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ଭିଡ଼ିଓ ଦେଖନ୍ତୁ ଏବଂ ନିଜେ ବି ମଧ୍ୟ ଗୁଣ୍ଡୁରୀ ଅଣ୍ଡାକୁ ଫ୍ରାଏ କେମିତି କରିବେ ଯଦି ନ ଜାଣିଛନ୍ତି ଏହି ଭିଡ଼ିଓ ଦେଖିକରି ବନାନ୍ତୁ। ରହୁଛି, ବାଏ ବାଏ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।